ଆଚ୍ଛା, ମୁଁ ତମକୁ ଯେଉଁ କାମ ଦେଇଥିଲି ସେଟା ମନ ଅଛି ତ? ସେ କାମ କାଲି ହେଇଯିବା ଦରକାର।
ହେଇଗଲା ବୋଲି ଜାଣନ୍ତୁ। ଆପଣ ଖାଲି ଫଟୋ ଆଉ ଜାଗା ଲେଖି ପଠେଇ ଦିଅନ୍ତୁ।
ଫଟୋ ତ ମୁଁ ପଠେଇଦେବି, ହେଲେ ଜାଗାଟା ମୁଁ କାଲି କହିବି, ହେଲା? ଆଉ ଗୋଟେ କଥା ମନେ ରଖିବ, କାମଟା ଯେମିତି ହେଲେ ପୁରା ହେବା ଦରକାର, ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ଆଉ କାମଟା ଏମିତି ହେବା ଦରକାର ଯେମିତି କେହି କିଛି ବି ଜାଣିବେନି।
ନିଶ୍ଚୟ ରୁହନ୍ତୁ ମ୍ୟାଡ଼ାମ୍, ଶଙ୍କର କେବେ ଭୁଲ କରେନି।
ଓକେ। ମୋ ଗେହ୍ଲା ପୁଅ ରାଜବୀର ନା ଏ କ୍ଷୀରି ଖାଇଲା ପରେ ତା ମା ରାଜେଶ୍ୱରୀକୁ ବହୁତ ମନେ ପକେଇବ। ଆଉ ଯେତେବେଳେ ମନେ ପଡ଼ିବ, ତା ମା ସାଙ୍ଗରେ ଭେଟ ହେବା ତ ନିହାତି ଦରକାର ନା? ଆଉ ସେଇଥିପାଇଁ ରାଜବୀରକୁ ତା ମା ପାଖକୁ ଯିବାକୁ ପଡ଼ିବ। ଆଉ ସେ କାମଟା ମୁଁ କରିବି, ତାର ଭୈରବୀ ମା କରିବ। ଯାହାହେଲେ ବି ସେ ମୋର ଗେହ୍ଲା ପୁଅଟା ନା, ଏତିକି ତ ମୁଁ ତା ପାଇଁ କରିପାରିବି। ହଁ, କି ବାସ୍ନା!
ଆଚ୍ଛା, ତମକୁ ଘରେ ନେଇକି ଛାଡ଼ିବି ନା ଆଜି ବି ସେଇ ବଡ଼ ମାର୍କେଟ ପାଖରେ ଛାଡ଼ି ଦେଇକି ଆସିବି?
ନାଇଁ, ଆଜି ତ ଅନ୍ଧାର ହେଇଗଲାଣି ନା, ଘର ପାଖ ଗଳି ଛାଡ଼ିଦେଲେ ଭଲ ହେବ।
ଠିକ୍ ଅଛି, ରାସ୍ତା କହିବ।
ଆଜ୍ଞା ସାର୍।
ଜେଜେମାଙ୍କ ସହିତ କ'ଣ କଥା ହେଉଥିଲ?
ରାଣୀ ମାଙ୍କ ସହ? ନାଇଁ ତ, କିଛି ନାହିଁ।
ମୁଁ ଜାଣିଛି ଯେ ତମେ ଜେଜେମାଙ୍କ ସହିତ କିଛି ନା କିଛି ଗୋଟେ କଥା ହେଉଥିଲ, କାହିଁକିନା ମୁଁ ଯେତେବେଳେ ରୁମ୍ରୁ ବାହାରକୁ ବାହାରିଲି ତାପରେ ତମେ ଯାଇକି ଜେଜେମାଙ୍କ ସହିତ କଥା ହେଉଥିଲ। ତ କ'ଣ କଥା ହେଉଥିଲ?
ହଁ, ରାଣୀ ମା ବହୁତ ଚିନ୍ତାରେ ଅଛନ୍ତି ତ, ଆପଣଙ୍କ ନିଷ୍ପତ୍ତି ତାଙ୍କୁ ଆଦୌ ଭଲ ଲାଗେନି। ତାଙ୍କର ଭୟ ଯେ ଆପଣଙ୍କ ସାଥିରେ କାଳେ କିଛି ଅନର୍ଥ ହେଇଯିବ।
ତ ତମେ କ'ଣ କହିଲ?
ମୁଁ ତାଙ୍କୁ କହିଲି ଯେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ରାଜବୀର ସାଙ୍ଗର କିଛି ବି ହେବନି, ମୁଁ ତାଙ୍କର କିଛି ବି ହେବାକୁ ଦେବିନି।
ଆପଣଙ୍କୁ ହସ ଲାଗୁଛି କାହିଁକି? ଆପଣ ପୁଣି ମୋ ମଜାକ ଉଡ଼ଉଛନ୍ତି?
ତ ତମେ ଯୋଉ କଥା କହିଲ ସେଟା ଶୁଣିକି ମତେ ହସ ଲାଗୁଛି।
କ'ଣ କହିଲି ମୁଁ?
ଏ ଯୋଉ ତମେ ମୋର କିଛି ବି ହବାକୁ ଦବନି।
ସେଇଠୁ କ'ଣ ହେଲା? ହଁ, ମୁଁ କିଛି ହେବାକୁ ଦେବିନି।
ତା ମାନେ ତମେ ମତେ ଯେକୌଣସି ପ୍ରୋବ୍ଲେମରୁ ବି ବଞ୍ଚେଇବ?
ଅଫକୋର୍ସ ବଞ୍ଚେଇବି।
କିନ୍ତୁ କାହିଁକି ବଞ୍ଚେଇବ ମତେ? ତମେ ମତେ କାହିଁକି ବଞ୍ଚେଇବ? ନୈନା, ମୁଁ ଅପେକ୍ଷା କରିଛି, କୁହ। ନୈନା।
କାରଣ ଆପଣଙ୍କ ପାଇଁ ମୋର ଚିନ୍ତା ଅଛି। ଆପଣଙ୍କର ହୁଏତ ନଥାଇପାରେ, କିନ୍ତୁ ମୋର ଚିନ୍ତା ଆପଣଙ୍କ ପାଇଁ।
ବାଣୀ, କ୍ଷୀରି ତ ହେଇଗଲାଣି, ବାସ୍ ଖାଲି ରାଜବୀରକୁ ଅପେକ୍ଷା। ରାଜବୀର ଆସି ସାରିଲା ପରେ, ସମସ୍ତେ ଖାଇସାରିଲା ପରେ ମୁଁ ନିଜ ହାତରେ ତାକୁ କ୍ଷୀରି ଖୁଆଇବି। ଆଉ ମୁଁ ଭାବୁଛି ଏ କ୍ଷୀରି ନା ତାକୁ ବହୁତ ଭଲ ଲାଗିବ।
ହେଇ ଦେଖ, ଏଲିନା ଆସିଗଲେଣି। ଏଲିନା, ଖାଇବା ରେଡି ଅଛି, ତମେ ବସ, ମୁଁ ଜେଜେମାଙ୍କୁ ଡାକିକି ଆସୁଛି।
ନାଇଁ ବାଣୀ ଅପା, ମୁଁ ରାଜବୀରଙ୍କୁ ୱେଟ୍ କରିବି। ସେ ଆସିଲେ ଆମେ ମିଶିକି ଖାଇବୁ।
ଆରେ ଏଲିନା ଅପା, ଏବେ ଖାଇନିଅ, ନହେଲେ କିଏ ଜାଣିଲା ତମକୁ ପରେ ଏକା ଖାଇବା ପାଇଁ ପଡ଼ିବ।
ମାନେ ତମ କହିବାର ମାନେଟା କ'ଣ?
ରାଜବୀର ଭାଇ ନୈନାଙ୍କୁ ଛାଡ଼ିବା ପାଇଁ ତାଙ୍କ ଘରକୁ ଯାଇଛନ୍ତି, ତ ଏମିତି ବି ହେଇପାରେ ସେ ସେଠି ଡିନର୍ସ କରିକି ହିଁ ଫେରିବେ, ନହେଲେ ନୈନା ତାଙ୍କୁ ତାଙ୍କ ଘରେ ଖୁଆଇକି ଛାଡ଼ିପାରେ। ଆଚ୍ଛା, ଆଜି ଯାଏଁ କାହିଁ ରାଜବୀର ଭାଇ ତ ତମକୁ କେବେ ତମ ଘରକୁ ଛାଡ଼ିବା ପାଇଁ ଯାଇନାହାନ୍ତି? ହେଲେ ଦେଖ, ସେ ନୈନାଙ୍କୁ ଆଜି ତାଙ୍କ ଘରକୁ ଛାଡ଼ିବାକୁ ଯାଇଛନ୍ତି। ବାଣୀ ଅପା, ମୋତେ ତ ସଫା ସଫା ଦେଖାଯାଉଛି ରାଜବୀର ଭାଇ ଆଉ ନୈନାଙ୍କ ବନ୍ଧୁତ୍ୱଟା ପୁରା ଘୋଡ଼ା ଭଳି ଦୌଡ଼ୁଛି। ଦେଖିବା ସେ ଘୋଡ଼ା ଦୌଡ଼ି ଦୌଡ଼ି ଯାଇକି କୋଉଠି ପହଞ୍ଚୁଛି। ବନ୍ଧୁ ହଉ ହଉ ସମ୍ପର୍କ କାଳେ ଆଗକୁ କିଛି।
ଏଲିନା! ଆରେ, ଏ କ'ଣ କରିଦେଲା ଏଲିନା? ସତରେ ଆର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ତୋର ଏତେ ସାହସ, ତୁ ମତେ ଥାପଡ଼ ମାରିବୁ? How dares you!
Nonsense, ମୂର୍ଖ ଗାଉଁଲି, ତୋର ଔକାତ କେମିତି ହେଲା ମୋ ଉପରକୁ ହାତ ଉଠେଇବାକୁ? ହଁ, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ତତେ ମୁଁ।
ଛାଡ଼ ମତେ, ଛାଡ଼ ମତେ,
ଛାଡ଼ ମତେ, ଛାଡ଼ ମତେ। କଣ ବେ? ମୁଁ ତତେ ଛାଡ଼ିବିନି।
ଆରେ କହିଲି ପରା ଛାଡ଼।
ଛାଡ଼ିବିନି ମୁଁ ତତେ କହିଲି ପରା। ସାହସ କେମିତି ହେଲା? ମରିଗଲି, ଓ ଗଡ୍!
କଣ କହିଲୁ ତୁ ମତେ? ମୂର୍ଖ ଗାଉଁଲି, ଛାଡ଼ିବିନି ତତେ ଆଜି ମୁଁ।
ତତେ ମୁଁ ତୁ ମତେ ଆଜି ଷ୍ଟପ୍!
କଣ ହଉଛି ସବୁ?
ବାଣୀ ଅପା, ମୁଁ ତାକୁ କିଛି ବି କହିନଥିଲି। ସେ ହିଁ ଷ୍ଟାର୍ଟ କଲା ରାଜବୀରଙ୍କ ବିଷୟରେ। ମୁଁ ତାକୁ ଜମା ଛାଡ଼ିବିନି। ତାକୁ ମୁଁ ଛାଡ଼ ଏଲିନା, ଏଲିନା
କସ୍ତୁରୀ, ଇଏ ମତେ ଥାପଡ଼ ମାରିଛି, ମୋ ଉପରକୁ ହ୍ୟାଣ୍ଡସ୍ ଉଠେଇଛି, ଆକୁ ଛାଡ଼ିବିନି ମୁଁ।
ଆଉ ତୁ କଣ ମତେ ଛାଡ଼ିଥିଲୁ କି? ତୁ ବି ମତେ ଚାପୁଡ଼ା ମାରିଛୁ, ମୋ ହାତକୁ କାମୁଡ଼ିଛୁ। ବାଣୀ ଅପା, ମତେ ଛାଡ଼, ଛାଡ଼ ମତେ ବାଣୀ ଅପା। ତତେ ଆଜି ମୁଁ ସାହସ କେମିତି? ହଁ, ଜମା ବି ଛାଡ଼ିବିନି।
ମତେ ମାରିବୁ ତୁ? ହଁ, ମତେ ମାରିବୁ? ଏବେ ତତେ ଦେଖାଉଛି ମୁଁ କିଏ। 10 ବର୍ଷ ହେଲା ଏଠି ପଡ଼ିକି ମାଗଣାରେ ଗୁଣ୍ଡା ଗିଳୁଛୁ, କିଛି କାମକୁ ନୁହଁ। ହଁ,
ତୋ ସାହସ କେମିତି ହେଲା ମତେ ଏକଥା କହିବା ପାଇଁ? ତତେ
ମୋତେ ବହୁତ ଜୋରସେ ଭୋକ ଲାଗୁଛି, କେତେବେଳଠୁ ମୁଁ କିଛି ବି ଖାଇନି। ଏଠି ତ କିଛି ବି ଦୋକାନ ଦେଖାଯାଉନି, କ'ଣ କରିବି ଏବେ? ହଁ, ବ୍ୟାଗ୍ରେ ଦେଖେ, ସେଥିରେ କିଛି ନା କିଛି ତ ଥିବ।
ଆଚ୍ଛା, ଖାଇବାକୁ ପଚାରିଲନି ତମେ ମୋତେ?
ଆପଣଙ୍କୁ ତ କଦଳୀ ଭଲ ଲାଗେନି ନା?
ମୋତେ ଭଲ ଲାଗେନି ବୋଲି ତମେ କେମିତି ଜାଣିଲ?
ମୁଁ ଆପଣଙ୍କୁ କେବେ କଦଳୀ ଖାଇବାର ଦେଖିନି ନା, ସେଇଥିପାଇଁ।
ଆଚ୍ଛା, ତମେ ମୋତେ କେତେ ଥର ଖାଇବାର ଦେଖିଛ? ହଁ, ମୁଁ କ'ଣ ସେ ମିଟିଂରେ କଦଳୀ ଖାଇ ଖାଇକି ବୁଲିଥାନ୍ତି?
ନାଇଁ, ଇଏ ଆପଣଙ୍କୁ ଦେଖିଲାଗେ ଆପଣ କଦଳୀ ଖାଆନ୍ତିନି। ଆପଣଙ୍କ ଭଳି ରାଜକୁମାର ଟାଇପ୍ର ଲୋକ କେଉଁଠି କଦଳୀ ଖାଉଥିବେ? ଆଉ ଯଦି ବି ଖାଇବେ, ଛୁରୀ ଆଉ କଣ୍ଟା ଚାମଚରେ।
What nonsense ୟାର, ପାଟିକୁ ଯାହା ଆସୁଛି କହିଦେଇ ଯାଉଛ।
ଉଫ୍, ବଞ୍ଚିଗଲି, ନହେଲେ ଧରା ପଡ଼ିଯାଇଥିଲି। ଆଉ
ଗାଉଁଲି ମଫସଲି, ତୁ ମତେ ଧକ୍କା ଦେଲୁ? ତୋ ସାହସ କେତେ ବେ?
ତୁ ମତେ ମଫସଲି କହୁଛୁ, ଡାହାଣୀ କୋଡ଼ିକା?
ମୁଁ ତୋତେ ଛାଡ଼ିବିନି କସ୍ତୁରୀ, ତୋତେ ମୁଁ ଛାଡ଼ିବିନି ଜମା ବି।
ଏଇ, ଏସବୁ କ'ଣ ଚାଲିଛି ଏଠି? ମୁଁ ଜାଣିନଥିଲି ଏଇ ରାୟଚୌଧୁରୀ ମହଲରେ ରହୁଥିବା କିଛି ଲୋକ ଏତେ ନିମ୍ନ ସ୍ତରର ଲୋକ ବୋଲି। ତମ ଦୁହିଁକୁ ଟିକେ ଲାଜ ସରମ ନାହିଁ? ହାଁ, ତତେ ତ ମୁଁ ଜାଣିଛି। ଆଉ ଏଲିନା, ତୁ, ତୋର କ'ଣ ହେଇଛି? ଏଇ ତୋର ରାଜପରିବାରର ଲକ୍ଷଣ? ହାଁ, ଏମିତି ଛୋଟ ଲୋକଙ୍କ ଭଳି ଲଢ଼େଇ କରି ତମେ ଦିହେଁ ଏଇ ରାୟଚୌଧୁରୀ ପରିବାରର ମାନ ମର୍ଯ୍ୟାଦାକୁ ତଳେ ପକାଉଛ, ସେଥିରେ କଳଙ୍କ ଲଗାଇ ଦଉଛ। ଛି, ତମ ସାଙ୍ଗରେ କଥା ହବା ତ ନିଜକୁ ବେଜିତ କରିବା ସାଙ୍ଗରେ ସମାନ। ଆଉ ତୁ ମହାରାଣୀ ଏଠି ଠିଆ ହେଇକି ପାଲା ଦେଖୁଛୁ? ତୋ ସାମ୍ନାରେ ଏ ଦୁହେଁ ଲଢ଼େଇ କରୁଛନ୍ତି ଆଉ ତୁ ମଜା ନେଉଛୁ?
ମା, ମୁଁ ତ ସେ ଦି ଜଣଙ୍କୁ ଛଡ଼େଇବା ପାଇଁ ଚେଷ୍ଟା କରିଥିଲି,
ଅଟକେଇ ପାରିଲୁନି ନା? ତୋ ବାହାନା ଆଉ ନାଟକ ମୁଁ ଠିକ୍ ଭଲ ଭାବରେ ଜାଣିଛି। ଆସିଲା ରାଜଶ୍ରୀ ରାୟଚୌଧୁରୀ ହବା ପାଇଁ। ଓହ, ଏମିତି ନବୁ ତ ରାଜଶ୍ରୀର ଜାଗା? ଗୋଟେ ଝଗଡ଼ା ତୁ ବନ୍ଦ କରିପାରୁନୁ, ଆଉ ତେ ମହଲର ଦାୟିତ୍ୱ କ'ଣ ନବୁ? ଆଁ, ରାଜେଶ୍ୱରୀ ଥିଲେ ନା ଏ ମହଲରେ କେବେ ହେଲେ ଏମିତି ହେଇନଥାନ୍ତା, ବୁଝିଲୁ? ତତେ ଟିକେ ଲାଜ ଲାଗିବା ଦରକାର।
ଜେଜେମା, ମା ଅଟକେଇବାକୁ ଚେଷ୍ଟା କରିଥିଲେ, ହେଲେ ଏ ଦୁହିଁଙ୍କୁ ଅଟକେଇବା ଏତେ ସହଜ ନଥିଲା।
ଆଉ ମୋ ପାଇଁ କେତେ ସହଜ ଥିଲା ବାଣୀ? ତମେ ଦିହେଁ ଆଜି ଏ ମହଲର ମାନ ମର୍ଯ୍ୟାଦାକୁ ଭାଙ୍ଗି ଦେବାକୁ ଚେଷ୍ଟା କରିଛ, ସେଥିପାଇଁ ତମେ ଦିହେଁ ଶାସ୍ତି ପାଇବ, ବୁଝିଲ? ଏମିତି ନବୁ ତ ରାଜସ୍ୱର ଜାଗା? ଗୋଟେ ଝଗଡ଼ା ତୁ ବନ୍ଦ କରିପାରୁନୁ, ଆଉ ତେ ମହଲର ଦାୟିତ୍ୱ କ'ଣ ନବୁ? ଆଁ?
ବାସ୍ ଏଇଠୁ ଆଗରେ ରାଇଟ୍କୁ ଯିବା।
ଓକେ, ଠିକ୍ ଅଛି।
ମୁଁ ରାଜବୀରଙ୍କୁ ଘର ଯାଏ ନେବିନି, ମୋତେ ଏଇଠି କେଉଁଠି ଓହ୍ଲେଇବାକୁ ପଡ଼ିବ। ସାର୍, ଏଇଠୁ ଲେଫ୍ଟ ଗଳିରେ ଆମ ଘର। ସରୁ ଗଳିରେ ଗାଡ଼ି ଯିବନି, ଆପଣ ମୋତେ ଏଇଠି ଓହ୍ଲେଇ ଦିଅନ୍ତୁ।
ଆଚ୍ଛା, ସେଇ ଆଗରେ?
ଆଜ୍ଞା ସାର୍।
ଓକେ।
ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି। କାଲି ଅଫିସରେ ଦେଖାହେବ।
ଠିକ୍ ଅଛି, good night.
Good night sir.
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।